ମାତ୍ର 8 ରନ୍ କରି ରୋହିତ ଶର୍ମା କଲେ ବିଶ୍ୱ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଗତକାଲି ଡେଲି କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆଇପିଏଲ୍ 2024ର 43ତମ ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ ଏମ୍ଆଇର ଲିଜେଣ୍ଡ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା କେବଳ 8 ରନ୍ କରି ଏକ ଅଲଗା କୀର୍ତ୍ତିମାନ କରିବା ସହ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2024ରେ ବିରାଟ କୋହଲି ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ତାଲିକାରେ ଶୀର୍ଷ ସ୍ଥାନରେ ରହିଛନ୍ତି। କିନ୍ତୁ ଗତକାଲିର ମ୍ୟାଚ୍ରେ ରୋହିତଙ୍କ ନିକଟରେ କୋହଲିଙ୍କ ଏକ ବଡ଼ ରେକର୍ଡକୁ ଭାଙ୍ଗିବାର ସୁଯୋଗ ରହିଥିଲା, ଆଉ ରୋହିତ ଏହାକୁ ହାସଲ ମଧ୍ୟ କରିଥିଲେ। ବିରାଟ କୋହଲି ଡେଲି କ୍ୟାପିଟାଲ୍ସ ବିପକ୍ଷରେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ଅଟନ୍ତି। ସେ 28ଟି ମ୍ୟାଚ୍ରୁ 1030 ରନ୍ କରିଥିଲା ବେଳେ ରୋହିତ ଶର୍ମା 34ଟି ମ୍ୟାଚ୍ରୁ 1026 ରନ୍ କରିଥିଲେ। ରୋହିତ ଏମ୍ଆଇ ବ୍ୟତୀତ ତିନୋଟି ସିଜିନ୍ ଡେକାନ ଚାର୍ଜର୍ସ ପକ୍ଷରୁ ଖେଳିଥିଲେ। ତେବେ ବିରାଟ କୋହଲିଙ୍କୁ ଟପିବା ପାଇଁ ରୋହିତଙ୍କୁ ଆଉ ମାତ୍ର 5 ରନ୍ ଦରକାର ହେଉଥିଲା। ଆଉ ଗତକାଲି ଡେଲି ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ମାତ୍ର 8 ରନ୍ କରିଥିଲେ ବି ସେ କୋହଲିଙ୍କ ଏହି ରେକର୍ଡକୁ ଭାଙ୍ଗି ଦେଇଥିଲେ। କହିଦେବାକୁ ଚାହିଁବି, ରୋହିତ ଡେଲି କ୍ୟାପିଟାଲ୍ସ ବିପକ୍ଷରେ 34ଟି ମ୍ୟାଚ୍ରୁ ଛଅଟି ଅର୍ଦ୍ଧଶତକ ହାସଲ କରିବା ସହିତ ଚଳିତ ସଂସ୍କରଣରେ ଆଠଟି ମ୍ୟାଚ୍ରୁ 311 ରନ୍ କରିଛନ୍ତି। ସେହିପରି ଚଳିତ ସିଜିନ୍ରେ ସେ ଗୋଟିଏ ଶତକ ମଧ୍ୟ ହାସଲ କରିଛନ୍ତି। ଆଉ ଏପଟେ ବିରାଟ କୋହଲି ନଅଟି ମ୍ୟାଚ୍ରୁ 430 ରନ୍ କରିଛନ୍ତି। ତେବେ ଆଇପିଏଲ୍ରେ ଡେଲି କ୍ୟାପିଟାଲ୍ସ ବିପକ୍ଷରେ ସର୍ବାଧିକ ରନ୍ ହାସଲ କରିଥିବା ବ୍ୟାଟରମାନଙ୍କ ଲିଷ୍ଟ ଯଦି ଦେଖିବା, ତାହେଲେ ରୋହିତ ଶର୍ମା 1034 ରନ୍, ବିରାଟ କୋହଲି 1030 ରନ୍, ଆଜିଙ୍କ୍ୟ ରାହାଣେ 858 ରନ୍, ରବିନ ଉଥପ୍ପା 740 ରନ୍ କରିଥିଲା ବେଳେ ଏମ୍ଏସ୍ ଧୋନି 709 ରନ୍ କରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।